କେନ୍ଦ୍ରାପଡା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗାଁରେ ଗୁଣିଗାରେଡି ଯାଦୁବିଦ୍ୟା। ଏହି ଗାଁର ବିଶ୍ବନାଥ ମଣ୍ଡଳ ଓ ମନୋରଞ୍ଜନ ମଣ୍ଡଳ ଦୁଇ ପରିବାରଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନର ଗଣ୍ଡଗୋଳ ଚାଲି ଆସୁଛି। ଗତକାଲି ବିଶ୍ବନାଥ ମଣ୍ଡଳ ପାରାଦ୍ବୀପ ଅଞ୍ଚଳରେ ରହୁଥିବା ଜଣେ ତାନ୍ତ୍ରୀକ ବଲେଇ ଘଡେଇକୁ ନିଜ ଘରକୁ ଡାକି ଆଣିଥିଲା। ମଣିଷ ହାଡ଼ ଖପୁରୀ ପରି ଦିଶୁଥିବା ଜିନିଷ, ପାନ, ଚେରମୂଳି, ନିର୍ମାଲ୍ୟ, ସିନ୍ଦୁର ଆଦି ଜିନିଷ ନେଇ ତାନ୍ତ୍ରୀକ ଜଣକ ପୂଜାପାଠ କରିବା ବେଳେ ଜାଣିବାକୁ ପାଇଥିଲେ ମନୋରଞ୍ଜନଙ୍କ ପତ୍ନୀ ବାସନ୍ତୀ ମଣ୍ଡଳ। ମନୋରଞ୍ଜନ ଘରେ ନ ରହୁଥିବାର ସୁଯୋଗ ନେଇ ଏହି ତନ୍ତ୍ର ପୂଜା କରାଯାଉଥିବାରୁ ଘରେ ନିଜର ଦୁଇ ଛୋଟ ପୁଅକୁ ନେଇ ରହୁଥିବା ବାସନ୍ତୀ ଭୟଭୀତ ହୋଇପଡ଼ିଥିଲେ। ପଡ଼ୋଶୀଙ୍କ ନିକଟରେ ଏହି କଥା କହି ଜଣେ ମହିଳା ପଡ଼ୋଶୀଙ୍କୁ ତାଙ୍କ ଘରକୁ ଡାକି ଆଣି ରହିଥିଲେ। ବିଳମ୍ବିତ ରାତିରେ ତାନ୍ତ୍ରିକ ଜଣକ ପୂଜାପାଠ କରି ମଣିଷ ଖପୁରୀ ପରି ଦିଶୁଥିବା କିଛି ଜିନିଷ ମନୋରଞ୍ଜନଙ୍କ ବାଡ଼ିରେ ପୋତୁଥିବାର ଦେଖିଥିଲେ ବାସନ୍ତୀ ଓ ଅନ୍ୟ ମହିଳା ଜଣକ। ତାଙ୍କ ସହିତ ପ୍ରତିପକ୍ଷ ବିଶ୍ୱନାଥ ମଣ୍ଡଳ ଓ ଆଉ ଜଣେ ମଧ୍ୟ ରହିଥିଲେ। ବାଡ଼ିରେ ଏହି ଆପତ୍ତିଜନକ ଜିନିଷ ପୋତି ସାରିବା ପରେ ସେମାନେ ମନୋରଞ୍ଜନ ଘରକୁ ମଧ୍ୟ ପଶିବାକୁ ଉଦ୍ୟମ କରୁଥିବା ବେଳେ ମନୋରଞ୍ଜନଙ୍କ ପତ୍ନୀ ବାସନ୍ତୀ ଓ ପଡ଼ୋଶୀ ଚନ୍ଦନା ମଣ୍ଡଳ ଉପସ୍ଥିତ ଥିଲେ ଏବଂ ବାସନ୍ତୀଙ୍କ ଛୋଟ ପୁଅ ଦୁଇ ଜଣ ଶୋଇପଡ଼ିଥିଲେ। ତେବେ ଏହିଭଳି ସ୍ଥିତିରେ ଉଭୟ ମହିଳା ତାନ୍ତ୍ରିକ ଜଣକ ଘର ଭିତରକୁ ପଶି ଆସିବା ପରେ କାବୁ କରିନେଇ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ଏମାନଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକେ ଉଠି ପଡ଼ି ମନୋରଞ୍ଜନଙ୍କ ଘର ନିକଟରେ ପହଞ୍ଚିଥିଲେ। ବାସନ୍ତୀ ଅଭିଯୋଗ କରିଛନ୍ତି କି ତାଙ୍କ ସାନ ପୁଅକୁ ଏମାନେ କୁଆଡ଼େ ଏହି ରାତିରେ ଘରୁ ଟେକି ନେଇ ପୂର୍ଣ୍ଣିମା ରାତିରେ ବଳି ଦେଇଥାନ୍ତେ। ବାସନ୍ତୀ ଓ ଚନ୍ଦନାଙ୍କ ଠାରୁ ଏପରି ଆପତ୍ତିଜନକ ଅଭିଯୋଗ ଶୁଣି ଗୁଣିଆକୁ ଦଉଡ଼ିରେ ବାନ୍ଧି ପକାଇଥିଲେ ଗାଁ ଲୋକେ। ଆଜି ସକାଳୁ କଥା ପ୍ରଘଟ ହେବାରୁ ଗାଁ ଲୋକେ ସ୍ଥାନୀୟ ଜମ୍ବୁ ସାମୁଦ୍ରିକ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ତାନ୍ତ୍ରିକ ବଲେଇ ଘଡ଼ାଇକୁ ଗିରଫ କରିଛି। ବାସନ୍ତୀ ମଣ୍ଡଳଙ୍କ ଅଭିଯୋଗ କ୍ରମେ ବଲାଇ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି ବୋଲି ସୂଚନା ମିଳିଛି। ତାନ୍ତ୍ରିକ ବଲେଇକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାସ୍ଥଳରେ ମଣିଷ ହାଡ଼ ଓ ବିଭିନ୍ନ ପୂଜା ସାମଗ୍ରୀ ସହ ଭଙ୍ଗା ପାନ ଓ ଚେରମୂଳି ପଡ଼ିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।